ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୀତିରେ ଆରମ୍ଭ ହେଲା ମେଣ୍ଟ ମହାଯୁଦ୍ଧ। କଂଗ୍ରେସର ଏକାକୀ ଲଢ଼ିବା ଘୋଷଣାରେ ବଢ଼ିଲା ରାଜନୈତିକ ଚର୍ଚ୍ଚା। ବିଜେଡି କହିଲା, ମେଣ୍ଟ ଚର୍ଚ୍ଚା କେବଳ ଗପ ଓ ଅପବାଦ। ନିର୍ବାଚନ ଆସିବା ପୂର୍ବରୁ ରାଜନୀତି ଏବେଠାରୁ ସରଗରମ ହୋଇଯାଇଛି। ପ୍ରତ୍ୟେକ ଦଳ ନିଜ ନିଜ ରଣନୀତି ସଜାଇ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମେଣ୍ଟ ହେବ କି ନାହିଁ, ଏହି ପ୍ରଶ୍ନକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚାଲିଛି ତୀବ୍ର ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନକୁ ପ୍ରାୟ 10 ମାସ ବାକି ଥିଲେ ମଧ୍ୟ ଦଳମାନଙ୍କ ମଧ୍ୟରେ ଲଢ଼ାଇର ଚିତ୍ର ଏବେଠାରୁ ସ୍ପଷ୍ଟ ହେବାକୁ ଲାଗିଛି। ଏହି ପରିସ୍ଥିତିରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଘୋଷଣା ଏହି ଚର୍ଚ୍ଚାକୁ ଆହୁରି ତେଜ କରିଦେଇଛି। ସେ ସଫା ସଫା କହିଦେଇଛନ୍ତି ଯେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେଡି ସହ କୌଣସି ମେଣ୍ଟ ହେବ ନାହିଁ ଏବଂ କଂଗ୍ରେସ ନିଜ ଶକ୍ତିରେ ଏକାକୀ ଲଢ଼ିବ। ଜିଲ୍ଲା ପରିଷଦ, ପଞ୍ଚାୟତ ଓ ମ୍ୟୁନିସିପାଲିଟି ସବୁଠି ଏକା ମଇଦାନକୁ ଓହ୍ଲାଇବା ପାଇଁ ଦଳ ପ୍ରସ୍ତୁତ ବୋଲି ସେ କହିଛନ୍ତି। ତେବେ ବିଧାନସଭା ନିର୍ବାଚନ ସମୟରେ ପରିସ୍ଥିତି ଅନୁଯାୟୀ ହାଇକମାଣ୍ଡ ନିଷ୍ପତ୍ତି ନେଲେ ବିଜେଡି ସହ ବୁଝାମଣା ହୋଇପାରେ ବୋଲି କହି ସେ ଆଉ ଏକ ରାଜନୀତିକ ସଂକେତ ଦେଇଛନ୍ତି। ଏହି ବୟାନ ପରେ ରାଜନୈତିକ ମହଲରେ ଚର୍ଚ୍ଚା ଚୂଡ଼ାନ୍ତ ସ୍ତରକୁ ପହଞ୍ଚିଛି। ଏପଟେ ବିଜେଡି ଏହି ମେଣ୍ଟ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଖଣ୍ଡନ କରିଛି। ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରି କହିଛନ୍ତି ଯେ ବିଜେଡି କେବେ କାହା ସହ ମେଣ୍ଟ ପାଇଁ ପ୍ରସ୍ତାବ ଦେଇନାହିଁ। ସେ କଟାକ୍ଷ କରି କହିଛନ୍ତି ଯେ ଏହା ହେଉଛି ଶିରନାସ୍ତି ଶିରପୀଡ଼ା ଭଳି ଅବସ୍ଥା। ବିଜେଡି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏପର୍ଯ୍ୟନ୍ତ କୌଣସି ଦଳ ସହ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ। ଏପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ତୀବ୍ର ଆକ୍ରମଣ କରି କହିଛନ୍ତି ଯେ ବିଜେଡିର ସ୍ଥିତି ଏବେ ଦୁର୍ବଳ ହୋଇପଡ଼ିଛି ଏବଂ ଦଳ ବୁଡ଼ି ଯାଉଥିବା ଡଙ୍ଗା ପରି ତଳକୁ ତଳ ଯାଉଛି। ସେ ଅଭିଯୋଗ କରିଛି ଯେ ବିଜେଡି ଓ କଂଗ୍ରେସ ମଧ୍ୟରେ ପୂର୍ବରୁ ଚୋରା ପିରତି ଥିଲା ଏବଂ ସୁବିଧା ଅନୁଯାୟୀ ଦୁଇ ଦଳ ମଧ୍ୟରେ ଗୁପ୍ତ ସମ୍ପର୍କ ଚାଲୁଥିଲା। ଏ ସମସ୍ତ ଅଭିଯୋଗ ପ୍ରତି ଅଭିଯୋଗ ମଧ୍ୟରେ ଏବେ ପ୍ରଶ୍ନ ଉଠୁଛି ଯେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଏହି ମେଣ୍ଟ ରାଜନୀତି କେଉଁ ଦିଗକୁ ଘୁରିବ ଏବଂ ଏହାର ପ୍ରଭାବ ଭୋଟରଙ୍କ ମନୋଭାବ ଉପରେ କେମିତି ପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।